ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ଶାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। କୋରାପୁଟ ଜିଲ୍ଲା କୋଟପାଡ଼ ରେଞ୍ଜ ଚାନ୍ଦଲି ସେକ୍ସନର ମାଲଚମାଲ ଜଙ୍ଗଲରୁ ବେଧଡ଼କ ଗଛ କାଟିବାକୁ ନେଇ ଶାବରୀ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶିତ ହେବା ପରେ ବନ ବିଭାଗ ତରଫରୁ ତତ୍ପରତା ଦେଖାଯାଇଛି। ଆଜି ଏହି ବିଷୟକୁ ନେଇ ଆମ ସମ୍ବାଦଦାତା ସେହି ଜଙ୍ଗଲର ଇନଚାର୍ଜ ରେଞ୍ଜର ମ୍ୟାଡ଼ାମଙ୍କ ସହ ଦେଖାକରି ସବୁ ବିଷୟର ଅନୁଧ୍ୟାନ କରିଥିଲେ। ରେଞ୍ଜର ମ୍ୟାଡ଼ାମ ନିଜେ ଜଙ୍ଗଲର ସେହି ଜାଗା ଗୁଡ଼ିକର ପରିସ୍ଥିତି ଦେଖାଇବା ସହ ଜଙ୍ଗଲ ଚୋରମାନଙ୍କ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବିଷୟରେ ବିସ୍ତୃତ ଭାବରେ ଜଣାଇଥିଲେ। ରେଞ୍ଜର ମ୍ୟାଡ଼ାମ ଆମ ସମ୍ବାଦଦାତାଙ୍କୁ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ସାଥିରେ ନେଇ ଜଙ୍ଗଲ ସୀମା କେତେ ସୁରକ୍ଷିତ ଅଛି, ସେସବୁ ଦେଖାଇଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଶାବରୀ ଏକ୍ସପ୍ରେସ୍।
ମ୍ୟାଡ଼ାମ, ଯୋଉ ଗଛ କଟା ହେଇ ମାନେ ହେଇକି ବାହାରକୁ ଚାଲାଣ ହଉଛି ବୋଲିକି ଆମେ ଶୁଣିବାକୁ ପାଇଲୁ, ସେଥିରେ କେତେ ମାନେ ଆପଣ ସିଜ୍ କରିଛନ୍ତି ଆଉ କେତେ କେସ୍ ହେଇଛି, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଆମର ତ ଯେତେ ବି ଆପଣ ଆମ ଦେଖୁଛନ୍ତି ଗଛ କଟା ଯୋଉ ଆପଣ କହିଲେ ମତେ, ତାର ଆମର ରିକଭରି ବହୁତ ସାରା ହେଇଛି, ଯୋଉଟାକି ଆମେ ସିଜ୍ କରୁଛୁ। ଆମେ ଯେତେବେଳେ ଶୁଣିବାକୁ ପାଉଛୁ, ଯେତେବେଳେ ଆମେ ଖବର ପାଉଛୁ ଯେ କିଏ ଆସିଛନ୍ତି, କ'ଣ ଅଛି, ତ ଆମେ ତୁରନ୍ତ ଯାଇକି ସେଇ ଜାଗା ଗୁଡ଼ାକ ଆମେ ସିଜ୍ କରୁ। ଯେମିତିକି ଆମର କନ୍ଦାଯୋଡ଼ି ଗାଁ, କସରାଗଡ଼ ଗାଁ, ସେଇ ସବୁ ଗାଁ ମାନଙ୍କରେ ଯାଇକି ଆମେ ସିଜ୍ ବି କରୁ। ଇଭେନ୍ ଆମେ ବାଟଘାଟରେ ମଧ୍ୟ ଜଗିଥାଉ। ଇନକେସ୍ କାଠ ଚୋରମାନେ କିଏ ଆସନ୍ତି, ତାହେଲେ ଆମେ ସେଇଠି ବି ମଧ୍ୟ ଆମେ ରେଡ୍ କରୁ। ଯେମିତିକି ଆମର ଆଜି ପର୍ଯ୍ୟନ୍ତ ୟୁଡି କେସ୍ ଆମର ହେଇଛି 68, ମାନେ ମୁଁ ମୋ ଇଏରେ କଥା କହୁଛି। ଆମର 13 ଜଣଙ୍କୁ ଆମେ ଫରୱାର୍ଡ କରିସାରିଲୁଣି, କୋର୍ଟ ଫରୱାର୍ଡ କରିସାରିଲୁଣି।
ମ୍ୟାଡ଼ାମ।
ଆଉ ପିଆର କେସ୍ ଆମର 7ଟା ଖଣ୍ଡେ ହେଲାଣି।
ଆଜ୍ଞା, କଣ?
ମୋ ନାଁ ହେଉଛି ମଧୁସୂଦନ ସରାବ।
ଏଠି କଣ କରୁଛ?
ଆମେ ୱାଚରରେ ଅଛୁ।
ଟୋଟାଲ କେତେ ଜଣ ଏଠି ରହୁଛ ପ୍ରାୟ?
ଆମେ 10 ଜଣ ଅଛୁ, 11 ଜଣ।
11 ଜଣ ଅଛ। ମାନେ ପୁରା ଦିନ ସାରା ରାତି ସାରା ଏଠି ରହୁଛ ନା କେତେ ଜଣ ଏଠି ରହୁଛନ୍ତି ରାତିରେ?
ରାତିରେ 6 ଜଣ ଶୋଇଲା ପରେ 5 ଜଣ ଜଗୁଛନ୍ତି, ଆଉ 5 ଜଣ ଶୋଇଲା ପରେ 6 ଜଣ ଜଗୁଛନ୍ତି।
ମାନେ ଜଗୁଛନ୍ତି।
ସିଫ୍ଟ କରିକି ଜଗୁଛନ୍ତି।
ଆଜ୍ଞା।
ତ ଆପଣମାନେ ଦେଖିବାକୁ ପାଉଥିଲେ, ଏଠି ଜଙ୍ଗଲ ସୁରକ୍ଷା ପାଇଁ ପ୍ରାୟ 11 ଜଣ ଅଛନ୍ତି, ଯୋଉମାନେ କି ୱାଚର। ସେମାନେ 5-6 ଜଣ ରାତିରେ ଶୋଉଛନ୍ତି ଆଉ 5-6 ଜଣ ଜଗୁଛନ୍ତି। ଏଇଭଳିଆ ହେଇକି ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ ଏବଂ ଦେଖିଲୁ। ଏଠି କାର୍ଯ୍ୟରତ ମ୍ୟାଡାମ ଜଣକ ସେ ବି ପ୍ରେଜେଣ୍ଟ ଅଛନ୍ତି। ସେ ସମୟରେ ଆସି ଆମେ ପହଞ୍ଚିଲୁ ଆଉ ଠିକ ସେ ବର୍ତ୍ତମାନ କାମ ତ ଆମେ ଦେଖିଲୁ ଠିକ ସେ ଚାଲିଛି। ଯୋଉ ନ୍ୟୁଜଟା କରାହେଇଥିଲା, ତା ଉପରେ ମ୍ୟାଡାମ କହିଲେ ଯୋଉ ପ୍ରକାର ଆକ୍ସନ ନିଆହେଇଛି ବୋଲି ଆପଣ ଦେଖିବାକୁ ପାଉଥିଲେ। ଆଉ ପିଲାମାନେ ବି କୋଉ ଭଳିଆ କାମ କରୁଛନ୍ତି ଦେଖନ୍ତୁ, ଏପଟେ ସେମାନେ ବି ପ୍ରେଜେଣ୍ଟ ଅଛନ୍ତି। ଆଜି ଆମେ ଆସିକି ଅଚାନକ ଆସିକି ପହଞ୍ଚିଲୁ ସେଠି, ତ ଦେଖିଲୁ ଯେ ପିଲାମାନେ ଏଠି କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି।
ମାନେ ଏଇ ଯୋଉ ନମ୍ବର ଯେତିକି ଦିଆହେଇଛି, ଏସବୁ ଗଛ ଗୁଡା ରିକଭରି କରାହେଇଛି।
ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ଆଜି ପ୍ରବେଶ କରୁଛୁ ଏବଂ ବୁଲୁଛୁ, ଦେଖୁଛୁ କୋଉ ଭଳିଆ ପ୍ରୋଟେକ୍ସନ ଗଛ ଜଙ୍ଗଲର ସୁରକ୍ଷା କୋଉ ଭଳିଆ ଅଛି, ସେ ବିଷୟ ନେଇକରି ଆମେ ଆଜି ବୁଲୁଛୁ।
କିଭଳିଆ ସୁରକ୍ଷାର ଅଛି।
ବାଲ୍ମିକି ଭାଇ ବି ବସିଛନ୍ତି ଆମ ସହିତ, ଶାବରୀ ଏକ୍ସପ୍ରେସ ଏମଡି ସେ ବି ଆମ ସହିତ ଅଛନ୍ତି ଏବଂ ପ୍ରାଇମ ସେଭେନର କ୍ୟାମେରାମ୍ୟାନ ସତ୍ୟନାରାୟଣ ନାୟକ ସେ ବି ଆମ ସହିତ ଅଛନ୍ତି। ଦେଖନ୍ତୁ କୋଉ ଭଳିଆ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଆଜି ଆମେ
କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଏରିଆ ମାଲଚମାଲ ଜଙ୍ଗଲରେ ଆଜି ଆମେ ଘୁରି ବୁଲୁଛୁ। ଜଙ୍ଗଲ କୋଉ ଭଳିଆ ଅଛି, ଜଙ୍ଗଲର ଘଞ୍ଚ ଜଙ୍ଗଲର ମଜା ବି ଆମେ ନଉଛୁ ଏବଂ ଜଙ୍ଗଲ କେତେ ସୁରକ୍ଷିତ ଅଛି
ଏବଂ ଜଙ୍ଗଲ କୋଉ ଭଳିଆ ସୁରକ୍ଷା ମିଳୁଛି, ସେ ବିଷୟରେ ବି ଆମେ ଦେଖିବାକୁ ପାଇଲୁ। କୋଉଠି କୋଉଠି ଗଛ କଟା ହେଇଛି ଏବଂ ଗଛ କଟା ହେଲା ପରେ ସେଠି ଯୋଉ ଗଛ ଗୁଡାକରେ ନମ୍ବରିଂ ହେଇଛି, ସେଗୁଡାକ କେସ୍ ହେଇଛି, ସେ ବିଷୟରେ ବି ଆମେ ଜାଣିବାକୁ ପାଇଲୁ।
ଜାଣିବାକୁ ପାଇଲୁ।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ରାସ୍ତା, ଗୋଟେ ବି ଲୋକ ରାସ୍ତାରେ ନାହାନ୍ତି। ଏଇ ରାସ୍ତାରେ ଜୀବନ ଓ ପାଣି ଛଡେଇ ଆମେ ଆଜି ଆସିକି ମାଲଚମାଲ ଜଙ୍ଗଲରେ ପହଞ୍ଚିଛୁ। ଆମ ସହିତ ଶାବରୀ ଏକ୍ସପ୍ରେସର ଏମଡି ସାର୍ ଅଛନ୍ତି, ଦେଖନ୍ତୁ।
M7 news ଚ୍ୟାନେଲର ସାର୍ ଅଛନ୍ତି, ନାୟକ ସାର୍, ସେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ଭଳିଆ ଜଙ୍ଗଲ ଦେଖନ୍ତୁ।